ମିଳିତ ଆକ୍ରମଣର କଡ଼ା ମୁକାବିଲା, ଭୟଙ୍କର ବଦଲା ନେବା ଲକ୍ଷ୍ୟରେ ଇରାନ। ବାଗଦାଦରେ ଆମେରିକୀୟ ଦୂତାବାସକୁ ଟାର୍ଗେଟ। ଇରାକର ସବୁଠୁ ସୁରକ୍ଷିତ ଗ୍ରୀନ୍ ଜୋନ୍ରେ ମିସାଇଲ୍ ମାଡ଼। ଇରାନ ସେନା ମୁଖ୍ୟଙ୍କ କଡ଼ା ଆଭିମୁଖ୍ୟ। ଆଇଆର୍ଆଇଏସ୍ ଦେନା ଆକ୍ରମଣରେ ଦିଆଯିବ କଡ଼ା ଜବାବ। ବହୁମୂଲ୍ୟ ଦେବେ ଆମେରିକା ଏବଂ ଇସ୍ରାଏଲ। ଇରାନର ଲାଭଦାୟକ ତୈଳ ଦ୍ୱୀପ ଛାରଖାର ଆମେରିକା ବୋମାମାଡ଼ରେ ଖାର୍କ ଦ୍ୱୀପ ଧ୍ୱଂସ। ସବୁ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ନେଇ ଟ୍ରମ୍ପଙ୍କ ଦାବି। ଇରାନ ଅର୍ଥନୀତିକୁ ଭୁଷୁଡ଼ାଇବାକୁ ଟ୍ରମ୍ପଙ୍କ ଟାର୍ଗେଟ। ଖାର୍କ ଦ୍ୱୀପ ଦେଇ 90%ରୁ ଅଧିକ ଅଶୋଧିତ ତୈଳ ବିଦେଶକୁ ରପ୍ତାନୀ ହୋଇଥାଏ। ଇରାନର ନୂଆ ସୁପ୍ରିମ ଲିଡରଙ୍କ ମୁଣ୍ଡ ଉପରେ 83 କୋଟିର ପୁରସ୍କାର ଘୋଷଣା। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟସଭା ରଣନୀତି। ବିଜେପିକୁ ସିଧାସଳଖ ଆକ୍ଷେପ କଲେ ନବୀନ। ଆଣିଲେ ଘୋଡ଼ା ବେପାର ଅଭିଯୋଗ। କହିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନରେ ଘୋଡ଼ା ବେପାର ଅପରାଧ। ହର୍ସ ଟ୍ରେଡିଂ କଲେ ନିର୍ବାଚନ ମଣ୍ଡଳୀରେ ପଶିପାରିବେନି ବିଧାୟକ। ବିଜେପିର ଜବାବ, ବିରୋଧୀ ଦଳ କର୍ତ୍ତବ୍ୟ ପାଳନ କରୁଛି ବିଜେଡି। ପାରାଦୀପ ଗଲେ ବିଜେପି ବିଧାୟକ। ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଲେ ପାରାଦୀପ। ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ମିଟିଂ। ଭୋଟିଂକୁ ନେଇ ବିଧାୟକଙ୍କୁ ତାଲିମ ପ୍ରଦାନ। ସେପଟେ କଂଗ୍ରେସରେ ଅସନ୍ତୋଷର ସ୍ୱର। ନେତୃବୃନ୍ଦଙ୍କ ଉପରେ ଖପ୍ପା ସୋଫିଆ। ଫୋନ୍ ଉଠାଇ ନାହାନ୍ତି ବିଧାୟକ ଦାଶରଥୀ ଗମାଙ୍ଗ। ଏବଂ ପାଣି ପଞ୍ଚାୟତ କାର୍ଯ୍ୟାଳୟରେ ବିସ୍ଫୋରକ। ବିପୁଳ ପରିମାଣର ବିସ୍ଫୋରକ ଜବତ କଲା ବେଲଗୁଣ୍ଠା ଥାନା ପୋଲିସ। ଗଞ୍ଜାମ ବରଗାଁ ପାଣି ପଞ୍ଚାୟତ ଅଫିସରୁ ଜବତ, 2 ଜଣ ଗିରଫ। 400 କିଲୋ ଆମୋନିୟମ ନାଇଟ୍ରେଟ୍, 599 ଜିଲୋଟିନ୍ ଜବତ।